ହ୍ୟାଲୋ ସାଙ୍ଗମାନେ, ଆଜି କୁଶ ଭେରାଇଟିରେ ଆଜି ଦେଖିବା। ଆଜି ଆମ ଗାଁରେ ହୋଲି ପାଳନ ହେଉଛି। ଏଠି ଆମର ହୋଲି ପାଇଁ ଭୋଜି ଚାଲିଛି। ଦେଖନ୍ତୁ, ଏଠି ଆମର ବଡ଼ ରୋଷେଇଆ ମିଥୁନ ଭୋଇ ରୋଷେଇ ଚାଲିଛି। ଡାଲମା ଚାଲିଛି। ଡାଲମା ସିଝିବା ଉପରେ ହେଇଗଲାଣି। ଦେଖନ୍ତୁ, ଡାଲମା ରେଡ଼ି। ଏଠି ଭାତ ବି ରେଡ଼ି ହେଇକି ଅଛି। ଆଉ ବାକି ଖାଲି ଅଛି ଛୁଙ୍କ ହବ। ଛୁଙ୍କ ପାଇଁ ମସଲା ତୟାର ଅଛି। ଭାଇମାନେ ପିଆଜ କାଟିବାରେ ଲାଗିଛନ୍ତି। ରୋଷେଇଆ ସେଠି ଘଣତା କେଞ୍ଚି ଚାଲିଛନ୍ତି। ଏଇଟା ହୋଲି ପାଇଁ ଆୟୋଜନ। ବ୍ୟସ୍ତ ନାହିଁ, ସମସ୍ତଙ୍କ ଛଡ଼ା। ଦେଖନ୍ତୁ, ଏଠି ସବୁ ଭାଙ୍ଗୁଆ। ଏଠି ଆମର ଭାଙ୍ଗ ପଣା ହଉଛି। ଭାଇମାନେ ଏଠି ଆମର ଭାଙ୍ଗ ପଣା କରୁଛନ୍ତି ହୋଲି ଉପଲକ୍ଷେ। ଏଠି ଭାଙ୍ଗ ପଣା ପିଇବେ, ତାପରେ ଯାଇ ସେଠି କ୍ରିକେଟ ଖେଳିବେ।
ଉପରକୁ ଟେକୁନୁ ଅଳ୍ପ।
ଏଠି ଦେଖନ୍ତୁ ଆମ ହେଡ୍ ସାର୍ ଅରୁଣ।
ପଣା ପିଉଛନ୍ତି।
ଏଟା ହେଲା ହୋଲି ମସ୍ତି। ହ୍ୟାଲୋ, ଦେଖନ୍ତୁ, ଏଥର ଆମେ ପଡ଼ିଆ ମଝିକି ଆସିଯାଇଛୁ। ଦେଖନ୍ତୁ, ଆମର ମ୍ୟାଚ୍ ଷ୍ଟାର୍ଟ ହେବ ଏଥର। ଦେଖନ୍ତୁ, ଭାଇମାନେ ଏଠି ଆମର ପ୍ରାକ୍ଟିସ୍ କରୁଛନ୍ତି। ସେଠି ଆମର ପଛରେ ଅଛି ଟେଣ୍ଟ ହାଉସ୍। ଟେଣ୍ଟ ଆମର ବାଡ଼ିଆ ହେଇଛି। ଆଉ କିଛି ସମୟ ଧରେ ଆମର ମ୍ୟାଚ୍ ଆରମ୍ଭ ହେବ। ଦେଖନ୍ତୁ, ଆମର ପଡ଼ିଆ, ଆମର ପିଚ୍।
उसे भूल जा, तरसना छोड़ दे, तड़पना छोड़ दे, बहकना छोड़ दे, मचलना छोड़ दे। हो गया भूल तू भी भूल जा, ऐ दिल, ऐ दिल।
ଆଚ୍ଛା, ଆମର ଜୟ ଜଗନ୍ନାଥ ହେଲା, ଆମର ଜୟ ଜଗନ୍ନାଥ ଭାଇ ଭରସା ହେଲେ ହେଲା, ନହେଲେ
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର ଖେଳ ଷ୍ଟାର୍ଟ ହେଇଗଲା।
डेंजर 11 बदला ले लिया। डेंजर 11 का पहला झटका। ଆଗକୁ ଯାଅ। ମାରି ଏ ବଲଟି ମାରିବାକୁ ଚେଷ୍ଟା, ସାମ୍ନାରେ ରାଜୁ। ଏ ବଲଟି ମାରିବାକୁ ଚେଷ୍ଟା କରିଥିଲେ, ବଲଟା ଫିଲ୍ଡରଙ୍କ ହାତରେ ରହିଯାଇଥିଲା। वैसे क्रूज ने এই ବଲଟି ଚୋରେଇ ନେଇଛନ୍ତି। 6 run, parallel 6, shot, ଜେସିବ shot. ଏଇ ରନଟି ମାରିବାକୁ ଚେଷ୍ଟା କରିଥିଲେ, ସିଙ୍ଗଲ ରନ୍ ଚୋରେଇ ନେଇଛନ୍ତି।
ଅରୁଣ ବୋଲିଂ ମାର୍ଗରେ ଦୀପୁନା। ଏଇଟା ବାଉଣ୍ଡ୍ରି ଲାଇନ ବାହାର। ଏଇଟାକୁ ବି ବେହତରିନ 4 ରନ୍। ଦଳର ରନ୍ ସଂଖ୍ୟା 34। ଏ ବଲଟି ଘୁରେଇ ମାରିଛନ୍ତି, ହେଲେ ଫିଲ୍ଡର। ଦେଖିବା ପୁରୁଣା ବୋଲର ବିଦ୍ୟା ଓରଫ ଚଙ୍ଗୁ। ଅରୁଣ ଆଉ ବୋଲର ମାର୍ଗରେ ବିଦ୍ୟା। ଆରେ ବାह, ଇଏ ବଲଟି, ଆରେ ବାह, ବହୁତ बढ़िया बेहतरीन शॉट, पूरा बाउंड्री लाइन के बाहर, 6 रन। 41। हाँ 11, ସାବାସ। 41। ଆଉ ଜିତିବାକୁ ହେଲେ 26ଟା ବଲରେ ଜିତିବାକୁ ହେଲେ 29 ରନ୍ ଦରକାର ହାଉ 11 କୁ। ହାଉ 11 ଏ ବଲଟି ବୁଝିପାରୁନଥିଲେ। ଏ ପୁଅ ବାଦଲ ଉଠି ଯାଉନ। ସାମ୍ନାରେ କୁଶ। ଏ ବଲଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ଏକ ରନ୍ ଚୋରି ନେଇଯାଇଛନ୍ତି। ମୋ ସାଥିରେ ଯୋଡ଼ି ରହିଛନ୍ତି ଆଉ ସେଇ କେହି ନୁହେଁ, ନାମୀ ଦାମୀ ଅମ୍ପାୟାର ଆଉ ଭଲ ଜଣେ ଆଙ୍କର ଅନିଲ ଶର୍ମା। ସିଏ ବହୁତ ଭଲ।
4 ଓଭର ପରିସମାପ୍ତି। ଦଳୀୟ ସ୍କୋର 43। କୁଶ ଘୁରେ। ଅମ୍ପାୟାରଙ୍କ ଡିସିସନ ୱାଇଡ୍ ଆଣ୍ଡ ବାଇ 2 ରନ୍। ଦଳୀୟ ସ୍କୋର 47। ସର୍ଟ 2 ରନରେ ବ୍ୟାଟ୍ସମ୍ୟାନ କୁଶଙ୍କ ଦ୍ୱାରା। ପାଣିରେ ଯୋଉ ପଶୁଛନ୍ତି ଅର୍ଗାନାଇଜେସନ କରୁଥିବା ପିଲା ରୋମୋ। ପରବର୍ତ୍ତୀ ବଲ୍ ଓ ଉପରକୁ ଯାଉଛି, ଦେଖାଯାଉ। କୌଣସି player catch miss, match miss ଜଣା ପଡୁଛି। ଡେଞ୍ଜର 11 ବୋଲର ଆଣ୍ଡ ଫିଲ୍ଡର ବହୁତ ପ୍ରେସରରେ ରହିଛନ୍ତି, ତାଙ୍କ ଭିତରେ କୌଣସି ମ୍ୟାନେଜମେଣ୍ଟ ନାହିଁ। ଦଳୀୟ ସ୍କୋର ସାର୍ 51। ଜିତିବାକୁ ହେଲେ 19 ରନ୍ ଚାହିଏ ହାଉ 11କୁ। 18ଟି ବଲରେ 19 ରନ୍ ହାଉ 11କୁ ଦରକାର। ଓଭର 3 ଓଭର ବାକି ଅଛି। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ପିକନ, ସାମ୍ନାରେ କୁସୁନ। ଶାନଦାର ସିକ୍ସ, ଚମକଦାର ସିକ୍ସ। ସିରାଜଙ୍କର ଏଭଳି ଖରାପ ବୋଲିଂ ଡେଞ୍ଜର 11କୁ ହାରିବା ମାର୍ଗକୁ ନେଇଯାଉଛି। ହାଉ 11 ଶିଖର ଉପରେ ଚଢି ଯାଉଛି। କଣ ଏଇଟା ଠିକ ହେଇପାରୁଛି? ପରବର୍ତ୍ତୀ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଏକ ରନରେ ସନ୍ତୁଷ୍ଟ କୁସୁନ। ସିରାଜଙ୍କ ପରବର୍ତ୍ତୀ ବଲ୍, ଯିଏକି ଧୁଆନ୍ଧର ବ୍ୟାଟ୍ସମ୍ୟାନ ରିଭର୍ସ ମୁକୁନ୍ଦ ଫିର ସେ ରିଭର୍ସ ମାରିବାକୁ ଚେଷ୍ଟା କରିଥିଲେ। Pacer, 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 batsman pacer, bowler pacer, fielder pacer. ପରବର୍ତ୍ତୀ ବଲ୍ ସିରାଜ କର ନେଇ ଆସୁଛନ୍ତି କୁଶ ବ୍ୟାଟିଂ ମାର୍ଗରେ। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଏକ ରନ୍। ଏଥିସହିତ ଦଳୀୟ ସ୍କୋର 62। ହାଉ 11କୁ ଜିତିବାକୁ ହେଲେ 8 ରନ୍ ଦରକାର। ହାଉ 11ର ବ୍ୟାଟ୍ସମ୍ୟାନ ମୁକୁନ୍ଦ ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି, ଏକ ରନ୍ ନେଇ ତାଙ୍କ ଟିମ୍ କି ଦଳୀୟ ସ୍କୋର 63। 12ଟା ବଲରେ 7ଟି ରନ୍ ମାତ୍ର ଚାହିଁବ, ମାତ୍ର 7ଟି ରନ୍ ହାଉ 11କୁ ଦରକାର ଫାଇନାଲ ଗ୍ରାଉଣ୍ଡରେ।
ମୁଁ ଭାବୁଛି ଡେଞ୍ଜର 11 ଏଠି ତଳେ ଯିବ, କିନ୍ତୁ ହାଉ 11 ଉଠିକି ଯାଉଛି। ମାଉଣ୍ଟେଡ୍ ଚଢ଼ିବ ଯଦି ଆଜି ମୁଁ ଜାଣିଛି ମିଷ୍ଟର ଅନିଲ ଯେ ଆମର ଜିତିବ ହାଉ 11।
ଛକା ରିଭର୍ସ ମାରି ମୁକୁନ୍ଦ ଜେକେ ତାଙ୍କର 100 ରନ୍ ପୁରା କରିଛନ୍ତି। ନୋ ବଲ୍। ହାଉ 11 ଟିମ୍ ଜିତି ଫାଇନାଲ ଗ୍ରାଉଣ୍ଡରେ ପ୍ରବେଶ କରିଛି। ଫାଇନାଲ ଗ୍ରାଉଣ୍ଡରେ ଲୁଜର 11 ଆଣ୍ଡ ହାଉ 11।
ଯାହା ହଉ, ଆମ ସହିତ ବହୁତ ସମୟ ଦେଇଥିବାରୁ ଅନିଲ କମିଟର। ହାଉ 11,
ଆମେ ୱିନ୍।
ହାଉ 11